ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଜଣେ ମାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରେ ଶିକ୍ଷକଙ୍କ କଡ଼ା ତାଗିଦ ଯୋଗୁଁ ଶନିବାର ଦିନ ଜୀବନ ହାରିଦେଇଥିବା ଘଟଣା ଅଭିଭାବକ ମହଲରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଶ୍ରୀରାମନଗର ଅଞ୍ଚଳରେ କାଳିଆ ସାହୁଙ୍କ ଝିଅ ଶ୍ରିୟା ସାହୁ ଦଶମ ଶ୍ରେଣୀର ଛାତ୍ରୀ ଶନିବାର ଦିନ ବୋର୍ଡ ପରୀକ୍ଷାରେ ଇଂରାଜୀ ପରୀକ୍ଷା ଦେଉଥିବା ସମୟରେ ଗିରିରୋଡ ବାଳିକା ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ଶିକ୍ଷକ ମହାଶୟ ଛାତ୍ରୀ ଶ୍ରିୟାଙ୍କ ବିରୋଧରେ କପି କରୁଥିବା ଅଭିଯୋଗ ଆଣିଥିଲେ। ଏପରି ଅଭିଯୋଗ ଆଣିବା ସହିତ ଶ୍ରିୟାଙ୍କୁ 3 ବର୍ଷ ଯାଏ ପରୀକ୍ଷା ଦେବା ସୁଯୋଗରୁ ବଞ୍ଚିତ କରିବା ପାଇଁ ଅବାନ୍ତର ତାଗିଦ କରିଥିଲେ, ଯାହାକି ଛାତ୍ରୀଙ୍କ ଭାଇ ପ୍ରକାଶ କରିଛନ୍ତି। ଏ ନିୟମ ଥିଲେ ମଧ୍ୟ ସମ୍ପୃକ୍ତ ଛାତ୍ରୀ ଆଗରେ ପ୍ରକାଶ କରିବାର ନଥିଲା। ଶିକ୍ଷକଙ୍କ ଏପରି କଡ଼ା ତାଗିଦ ଶୁଣି ଛାତ୍ରୀ ଜଣକ ଘରକୁ ଫେରିଥିଲେ। ମନରେ କିନ୍ତୁ ଭୟର ବସା ବାନ୍ଧି ସାରିଥିଲା। ଏପରି ସମୟରେ ସେହିଦିନ ମଧ୍ୟାହ୍ନ ସମୟରେ ଘରେ କେହି ନଥିବାର ସୁଯୋଗ ଦେଖି ଛାତ୍ରୀ ଜଣକ ପ୍ରାଣ ହାରି ଦେଇଥିଲେ। ଏଠାରେ ଛାତ୍ରୀଙ୍କ ପରିବାର ପକ୍ଷରୁ ସରକାରଙ୍କଠାରୁ କିଛି ସରକାରୀ ସହାୟତା ଆଶା କରିଛନ୍ତି। ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି, କେଉଁ ପରିସ୍ଥିତିରେ ଜଣେ ଶିକ୍ଷକ ଏପରି ଭୟଭୀତ ହେବା ଭଳି କଟୁ କଥା ଛାତ୍ରୀଙ୍କୁ କହିଲେ, ତାହା ତଦନ୍ତ ସାପେକ୍ଷ। ବ୍ରହ୍ମପୁରରୁ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ବିକଳ୍ପ ସମାଚାର।